କାଲି ଇରାନ, ଆଜି ଆମେରିକା। ଇରାନ ରାଜଧାନୀ ତେହରାନ ଉପରେ ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼। ତେଲ ଡିପୋରେ ହମଲାର ବଦଲା ନେଉଛି ଆମେରିକା। ସେପଟେ ପଶ୍ଚିମ ଇରାକର ମଝି ଆକାଶରୁ ଗାଏବ ଆମେରିକା ବିମାନ KC-135। Iran ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧଜନିତ କ୍ଷୟକ୍ଷତି ଓ ନାଗରିକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ପାଇଁ କଲେ ଅପିଲ। ଇରାନ ନବନିଯୁକ୍ତ ସର୍ବୋଚ୍ଚ ନେତା ମୋଜତାବାଙ୍କ ପ୍ରଥମ ବୟାନ। କହିଲେ, ପ୍ରତିଟି ମୃତ୍ୟୁର ନେବୁ ପ୍ରତିଶୋଧ, ଆଦୌ ପଛକୁ ହଟିବୁନୁ। ଯୁଦ୍ଧରେ ଶହୀଦଙ୍କ ପାଇଁ ଲଢ଼େଇ ଜାରି ରହିବ। ପିତାଙ୍କ ପଥରେ ଚାଲିବେ ବୋଲି କଲେ ସ୍ପଷ୍ଟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଭୟ। ବେଙ୍ଗାଲୁରୁ ଗଲେ 9 କଂଗ୍ରେସ ବିଧାୟକ। ପିସିସି ସଭାପତି ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଥିବା ସୂଚନା। ରାମଚନ୍ଦ୍ର କାଡ଼ାମ, ରମେଶ ଜେନା ଯାଇନଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଆଶଙ୍କା। ବକେୟା ଇ ଚାଲାଣ ଜରିମାନା ପାଇଁ ନୂଆ ଯୋଜନା। ଜରିମାନାର 50% ପୈଠ କରି ହୋଇପାରିବେ ସମ୍ପୂର୍ଣ୍ଣ ଜରିମାନା ମୁକ୍ତ। ଲୋକ ଅଦାଲତରେ ଚାଲାଣ କରିହେବ ପୈଠ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ବିଚ୍ ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାର ଧକ୍କାରେ ରାସ୍ତାରୁ 30 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଲେଶ୍ୱର ଭୋଗରାଇର ଘଟଣା। 3 ବଙ୍ଗୀୟ ଯୁବକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ରାଜ୍ୟରେ ଉପରମୁହାଁ ପାରଦ। ଏବେଠୁ 40 ଡିଗ୍ରୀ ପାର କଲାଣି ତାପମାତ୍ରା। କିଛି ଦିନରେ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗତକାଲି ରାଜ୍ୟରେ 40.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।